ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଫାଇନାଲି ନୋଟିସ୍ ନମ୍ବର ଅଛି 2490। ଆଜି ଏବେ ସେବକ ସେବିକା ବା TLT ଆପଣଙ୍କର ଯାହାକି ବଡ଼ ଅପଡ଼େଟ୍ ଆସିଛି, revise of answer key to the question of the preliminary examination for the post of ସେବକ ସେବିକା and tribal language teacher TLT, ଯେଉଁଥିରେ ଆପଣମାନେ ଦେଖିବେ ବିଭିନ୍ନ ସିଫ୍ଟରେ ଯେଉଁ ଏକ୍ଜାମ୍ ହେଇଥିଲା ବହୁତ ସାରା ଗ୍ରେସ୍ ମିଳିଛି। In the consideration of the objection revised in response to the answer key publish latest number ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି question paper ID, question ID, exam date ଯେଉଁଟା 30 ଜୁଲାଇ 2025 ସିଫ୍ଟ 3, 30 ଜୁଲାଇ 2025 ସିଫ୍ଟ 2, 31 ଜୁଲାଇ 2025 ସିଫ୍ଟ 2, 31 ଜୁଲାଇ 2025 ସିଫ୍ଟ 1, ସିଫ୍ଟ 3 ଆଉ ସିଫ୍ଟ 2ର ଗ୍ରେସ୍ ଅପଡ଼େଟ୍ ଆସିଛି। ଆନ୍ସର୍ କି ପବ୍ଲିଶ 3, କିନ୍ତୁ ରିଭାଇଜ୍ ଆନ୍ସର୍ କିରେ ଆସିଲା 1 ଆଉ 3। ସିଫ୍ଟ 3ରେ 1 ନମ୍ବର ଯେଉଁଟା ଥିଲା ଆନ୍ସର୍ କି, ବର୍ତ୍ତମାନ ସେଟାକୁ ଗ୍ରେସ୍ ଦିଆଯାଇଛି। ଏମିତି ଆପଣମାନେ ଯଦି ଦେଖିବେ, ଆପଣମାନେ ଦେଖିପାରୁଥିବେ ବିଶେଷ କରି ସିଫ୍ଟ 2ରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାଖାପାଖି ଗ୍ରେସ୍ ଏବଂ ସିଫ୍ଟ 3ରେ ଦୁଇଟା ଗ୍ରେସ୍। ତା ସହିତ ଆପଣଙ୍କର ସିଫ୍ଟ 2 31 ଜୁଲାଇରେ ଗୋଟିଏ ଗ୍ରେସ୍ ମିଳିଛି। Grace mark means all candidates will get full marks irrespective of whether they had answered the question or not. That means ଆପଣମାନେ ଯଦି କ୍ୱେଶ୍ଚନ୍କୁ ଆନ୍ସର୍ ଦେଇଥାନ୍ତୁ ବା ନ ଦେଇଥାନ୍ତୁ, ଏଠି ଗ୍ରେସ୍ ମାର୍କ ଶବ୍ଦର ଅର୍ଥ ହେଉଛି ଆପଣମାନେ ସମସ୍ତେ ଗ୍ରେସ୍ ପାଇବେ, ଅର୍ଥାତ୍ ସମସ୍ତଙ୍କ ପାଇଁ ସେ ମାର୍କ କାଉଣ୍ଟ କରାଯିବ। ଯେଉଁଥିରେ ଆପଣମାନେ ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କର ରହିଛି 31 ଜୁଲାଇ 2025 ସିଫ୍ଟ 2ରେ ଯେଉଁମାନେ ପରୀକ୍ଷା ଦେଇଥିଲେ 31 ଜୁଲାଇ ସିଫ୍ଟ 2ରେ, ସେମାନଙ୍କ ପାଇଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ପୁରା 6 ମାର୍କ ଆପଣମାନେ ଯାହାକି ବର୍ତ୍ତମାନ ସମୟରେ ଗ୍ରେସ୍ ପାଇବେ। ଅର୍ଥାତ୍ ଟୋଟାଲ୍ ମାର୍କରୁ ଆପଣମାନେ 6 ମାର୍କ ଏଠି ଆପଣଙ୍କର ଗ୍ରେସ୍ ପାଇଲେ। ତାମାନେ ଆପଣ ଜାଣିପାରୁଥିବେ ଯେ ଯେତେ ମାର୍କ ମନେକର ଯେଉଁ ଆପଣଙ୍କର କାଉଣ୍ଟ କରୁଥିଲେ 50 ହେଉଥିଲା, ତାହେଲେ ଆପଣ 56 ହେଇଯିବ। ଯଦି ଆପଣ କାଉଣ୍ଟ କରୁଥିଲେ ଆପଣଙ୍କର ଯାହାକି 60 ହେଉଥିଲା, ତାହେଲେ ଆପଣଙ୍କ 66 ହେଇଯିବ। ପୁରା 6 ମାର୍କର ଆପଣମାନେ ଯାହାକି ଗ୍ରେସ୍ ପାଇଲେ। ତ ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍ ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।